ଲିଭିଯାଇଛି ଭେଣ୍ଡିଆ ପୁଅ ଆରପାରିରେ। ଉଜୁଡ଼ି ଯାଇଛି ସଂସାର, ତୁନି ପଡ଼ିଛି ପରିବାରର ସୁଖ। ବୋଝ ଉପରେ ଲଳିତା ବିଡ଼ା ଭଳି ଲଦି ହୋଇ ଚାଲିଛି ଯାବତୀୟ ଦୁଃଖର ପାହାଡ଼। ଝଡ଼ରେ କୁଡ଼ିଆ ଭାଙ୍ଗିଯିବା ପରେ ମୁଣ୍ଡ ଉପରେ ଛାତ ଖୋଜୁଛି ବାର୍ଦ୍ଧକ୍ୟ। ପାଇଖାନାରେ କଟୁଛି ଅସହାୟ କୁମୁଣ୍ଡିଙ୍କ ଦିନ ରାତି ଓ ଜୀବନ। ଖାସ୍ ବଞ୍ଚିବା ପାଇଁ ନିଜ ସହ, ନିଜ କପାଳ ସହ ନିଜେ ଏମିତି ସଂଘର୍ଷ କରୁଛନ୍ତି ତେଲକୋଇ ଦାମୋଦର ଗୌଣୀ ଗାଁର କୁମୁଣ୍ଡି ନାୟକ। ପୁଅ ଛୋଟ ଥିବାବେଳେ ସ୍ୱାମୀ ପବିତ୍ର ଚାଲିଗଲେ। ଗତବର୍ଷ ରୋଗଗ୍ରସ୍ତ ଭେଣ୍ଡିଆ ପୁଅ ସତ୍ୟାନନ୍ଦ ବି ଆଖି ବୁଜିଦେଲା। ହେଲେ ନିଷ୍ଠୁର ବିଧାତା ଏତିକିରେ ଚୁପ୍ ବସିଲାନି। ବୁଢ଼ୀ ବୟସରେ ଖାଇବା ପାଇଁ ଦରାଣ୍ଡି ହେଉଥିବା କୁମୁଣ୍ଡିଙ୍କ ଭଙ୍ଗା କୁଡ଼ିଆଟି ବି 2 ମାସ ତଳେ ଝଡ଼ ବର୍ଷାରେ ଭାଙ୍ଗି ନଷ୍ଟ ହୋଇଗଲା। ବାସ୍, ଏହାପରେ ସ୍ୱଚ୍ଛ ଭାରତ ଯୋଜନାରେ ତିଆରି ହୋଇଥିବା ପାଇଖାନାରେ ମୁଣ୍ଡ ଗୁଞ୍ଜିଛନ୍ତି କୁମୁଣ୍ଡି। ସେଇଠି ରୋଷେଇ, ପୁଣି ସେଇଠି ଶୋଇବା।
ସେ ପାଇଖାନା ଘରେ ରହୁଛି। ପୁଅ ମରିଗଲା, ଘର ଭାଇଗଲା ଯେମିତି, ଆଉ କୋଉଠି ରହିଛି ଆଉ?
ସ୍ୱାମୀ କେବେ?
ସ୍ୱାମୀ ମଲେନି, ଛୁଆ ଛୋଟ ହେଇଥିଲା, ଛୋଟ ହେଇଥିଲା। ଆଉ ତାର ବେଶୀ ବରଷ ହେଲାଣି ବୁଢ଼ାରେ। ହଁ, ଆଉ ବର୍ଷେ ହେଲା ମୋର ପୁଅ ନଷ୍ଟ ହେଲା। ସେ ଘର ଭାଙ୍ଗିଗଲା ଯେଉଁଦିନ, ଗଲା ମାସରୁ ଘର ଭାଙ୍ଗିଛି।
ଗଲା ବର୍ଷ?
ଗଲା ମାସରୁ। ହେଲାନି 2 ମାସ ଘର ଭାଙ୍ଗିଲା। ସେଇଠି ରାନ୍ଧି ବାଢ଼ି ଖାଉଥିଲି। ସେଇଟା ଭାଇଗଲା ଯେମିତି ଏଇଠି ରହୁଛି, ଖାଉଛି। କେମିତି ଭାଗିଲା ଭାଗିଲା, ଆଉ ଘର ଭାଙ୍ଗିଗଲା, ଗଛ ଜଙ୍କାଇ ଦେଲା ଯେମିତି ଘର ଭାଙ୍ଗିଗଲା। ଏଇ ଗଡ଼ି ଗଛଟା।
ତାପରେ ଆସିକି ପାଇଖାନା ରହୁଛ?
ହଁ।
ଆଚ୍ଛା, ବର୍ଷା ଆଉ ଖରା ଆଉ ଶୀତ ଦିନେ କେମିତି କର?
ଏଇଠି, ହଁ, ଏଇଠି ରହୁଛି। ଏମିତି ପଞ୍ଚାୟତ ଚାଉଳ ମିଳୁଛି, ସେଇଟା ଚଳୁଛି ଆଉ ମୁଠେ ମୁଠେ।
ପୁଅ ବଞ୍ଚିଥିବା ବେଳେ ସରକାରଙ୍କ ପକ୍ଷରୁ ଘର ଖଣ୍ଡେ ମିଳିଥିଲା। ହେଲେ ରୋଗଗ୍ରସ୍ତ ପୁଅ ଘରର ନିଅଁ ପକାଇ ଆଖି ବୁଜିଦେଲା। ଅଧାରେ ରହିଗଲା ଘର। ଏବେ ଏହି ପାଇଖାନା ହିଁ ସବୁ ଠିକଣା। ସରକାରୀ ବାବୁ କେହି ଶୁଣିଲେ ଯାଏ କୁମୁଣ୍ଡିକୁ ଘର ଖଣ୍ଡିଏ ମିଳିବ ବୋଲି ଆଶା କରାଯାଉଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।